ଚାନ୍ଦିନୀ ଗୋଟିଏ 8 ବର୍ଷର ଛୋଟ ଝିଅ। ଚାନ୍ଦିନୀର ଜନ୍ମ ପରେ ତା'ର ମା ଦୁନିଆ ଛାଡ଼ି ଚାଲିଯାଇଥିଲା। ତେଣୁ ତା'ର ବାପା ଦ୍ୱିତୀୟ ବିବାହ କରିଥିଲେ। ତା'ର ସାବତ ମା ତାକୁ ବହୁତ କଷ୍ଟ ଦେଉଥିଲା। ଚାନ୍ଦିନୀ, ଏ ଚାନ୍ଦିନୀ, ଏବେ ଯାଏ ଝାଡ଼ୁ ମାରିନୁ ତୁ? ଆଉ ଦେଖ, ବର୍ଷା ହେଲାଣି, ଶୀଘ୍ର ଯାଇ ଛାତ ଉପରୁ ସବୁ କପଡ଼ା ଗୁଡ଼ାକ ନେଇଆ। ଏବେ ଆଣୁଛି ମା, ବର୍ଷା ବହୁତ ଜୋରେ ହେଉଛି, କ'ଣ କରିବି? ଜଲ୍ଦି ଜଲ୍ଦି କପଡ଼ା କାଢ଼ି ଦେଉଛି, ନହେଲେ ମା ବହୁତ ମାରିବେ। କଣ୍ଢେଇ, ମୋ ଝିଅ, ନେ, ସେଥିରେ ବାଦାମ ପଡ଼ିଛି, ଗରମ ଗରମ ପିଇଦେ, ବର୍ଷା ଋତୁ ନା। ମା, କପଡ଼ା କାଢ଼ି ଦେଇଛି, ମୋତେ ଭୋକ ଲାଗିଲାଣି, କିଛି ଖାଇଦେବି? ପ୍ରଥମେ ଦୋକାନ ଯାଇ ଶଙ୍କର ପାଖରୁ ସବୁ ଜିନିଷ ନେଇଆ, ତାପରେ ଯାଇ ଖାଇବୁ। ବର୍ଷା ବହୁତ ଜୋରେ ହେଉଛି ମା, କିଛି ସମୟ ପରେ ଗଲେ ହେବନି? ଓହୋ, ବର୍ଷା ଏତେ ଜୋର ବି ହେଉନି ମ, ଭାସିଯିବୁ ଯେମିତି, ଯା ନେଇକି ଆସିବୁ। ଚାନ୍ଦିନୀ ଲଗାଣ ବର୍ଷାରେ ଜିନିଷ କିଣିବାକୁ ଗଲା ଆଉ ପୁରାପୁରି ଭିଜିକି ଆସିଲା। ଆଲୋ ଆଲୋ ଆଲୋ, ଇଏ କ'ଣ କଲୁ? ପୁରା ଚିନି ବର୍ଷାରେ ଭିଜେଇ ଦେଲୁ, ତୁ ଆଜି ମଲୁ ମୋ ହାତରୁ। ବର୍ଷା ଚାନ୍ଦିନୀକୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲା। ହଇଲୋ ଅନ୍ଧୁଣୀ, ଆଖି ଫୁଟି ଯାଇଛି, ଆଖିକୁ ଦେଖାଗଲାନି ଯେ ଚିନିକୁ ଭିଜେଇ ଦେଇଛୁ? ଆରେ ଆରେ ଆରେ, ବର୍ଷା, ଏତେ ଜୋରେ କାହିଁକି ମାରୁଛ? ପାଗଳ ହେଇଗଲଣି କି? ଛୋଟ ଛୁଆଟା ସେ, ଚିନି ହିଁ ତ ଭିଜି ଯାଇଛି, ଆଉ ଆସିଯିବ। ତମେ ମୁହଁ ବନ୍ଦ କର। ପଇସା ଗଛରୁ ଫଳୁନି ଯେ ସବୁ ଜିନିଷ ନଷ୍ଟ କରିବ। ଯା, ବର୍ଷାରେ ଠିଆ ହ, ଏଇଟା ହେଉଛି ତୋର ଦଣ୍ଡ। ବର୍ଷା ଚାନ୍ଦିନୀକୁ ଘର ବାହାରେ ବର୍ଷାରେ ଭିଜିବାକୁ ଠିଆ କରିଦେଲା। ବହୁତ ଥଣ୍ଡା ଲାଗୁଛି ମା, ଘର ଭିତରକୁ ଆସିବାକୁ ଦିଅ ନା, ଆଉ ଏମିତି ଭୁଲ କେବେ ବି କରିବିନି। ବର୍ଷା, ଛୋଟ ଛୁଆଟା ସେ, ଆଉ ସେ ଭୁଲ କେବେ ବି କରିବୁନି। ଆହା ଆହା, ଗୋଟେ କାମ କର, ତାକୁ ଘର ଭିତରକୁ ନେଇ ଆସ, ଆଉ ମୁଁ ମୋ ଝିଅକୁ ନେଇ ମୋ ବାପ ଘରକୁ ଚାଲିଲି। ଚୁପଚାପ ରୁମ୍କୁ ଗଲା। ସମ୍ପୂର୍ଣ୍ଣ ଗୋଟିଏ ଘଣ୍ଟା ପରେ, କଣ୍ଢେଇ, ଚାନ୍ଦିନୀକୁ ଯାଇ କହିଦେ ସେ ଭିତରକୁ ଆସି ବାସନ ମାଜିବ, ସବୁ ଅଇଁଠା ବାସନ ପଡ଼ିଛି। ଚାନ୍ଦିନୀ, ମମି କହିଲେ ଘର ଭିତରକୁ ଆସିକି ବାସନ ଧୋ। ଚାନ୍ଦିନୀ ଭିଜି ଯାଇଥିବା କପଡ଼ାରେ ବାସନ ଧୋଉଥିଲା। ଭୋକ ପେଟରେ ଚାନ୍ଦିନୀ ଘରର ସବୁ କାମ କରୁଥିଲା। ବର୍ଷା ଚାନ୍ଦିନୀ ଉପରେ ବହୁତ ଅତ୍ୟାଚାର କରୁଥିଲା। ଭାଇ, ମୋ ସ୍ୱାମୀ ବାହାରକୁ ଯାଉଛନ୍ତି, ଆଉ ଏହା ପଛରେ ସବୁ କାମ ହେଇଯିବା ଦରକାର। ଠିକ୍ ଅଛି, ମୁଁ ଠିକ୍ ସମୟରେ ପହଞ୍ଚିଯିବି। ନିହାର କୌଣସି କାମ ପାଇଁ ବାହାରକୁ ଯିବାକୁ ପଡ଼ିଲା। ଚାନ୍ଦିନୀ, ମୋ ଝିଅ, ଚାଲ ଚାଲ, ବଜାରରୁ ଗୋଟେ ନୂଆ ଚପଲ ତୋ ପାଇଁ କିଣିବା। ଫଟା ଚପଲଟେ ପିନ୍ଧିକି ବୁଲୁଛୁ। ମା, ମୋ ପାଇଁ ନୂଆ ଚପଲ? ହଁ ହଁ, ଚାଲ ଯିବା। ବର୍ଷା ଚାନ୍ଦିନୀ ଆଉ କଣ୍ଢେଇ ସହିତ ବଜାରକୁ ଗଲା। ତୁ ଏଇଠି ବସିକି ଚପଲ ଦେଖ। ଭାଇ, ଦେଖେଇଲେ ଟିକେ ଚପଲ। ଚାନ୍ଦିନୀ, ମୁଁ ସାମ୍ନା ଦୋକାନରୁ କଣ୍ଢେଇ ପାଇଁ ଗୋଟେ ବୋତଲ ପାଣି ନେଇକି ଆସୁଛି। ହଁ। ବର୍ଷା ଚାନ୍ଦିନୀକୁ ଦୋକାନୀ ପାଖରେ ଛାଡ଼ିକି ଚାଲିଗଲା। ଦୋକାନୀ ଯେତେବେଳେ ଅନ୍ୟ ଲୋକଙ୍କ ସହ ବ୍ୟସ୍ତ ଥିଲା, ସେତେବେଳେ। ଝିଅ, ତୋ ନାଁ ଚାନ୍ଦିନୀ କି? ତୋ ମା ମୋତେ ପଠାଇଛନ୍ତି, ବୋଧହୁଏ ତୋତେ ଘରେ ଛାଡ଼ିବା ପାଇଁ ମୋତେ କହିଦେଇ ଯାଇଛନ୍ତି। ଚାଲ, ଘରକୁ ଯିବା। ଅଙ୍କଲ, ଏଇଟା ତ ମୋ ଘର ରାସ୍ତା ନୁହେଁ, ତମେ ମୋତେ କେଉଁଠିକି ନେଇଯାଉଛ? ଏଇ ରାସ୍ତା ବି ଘର ଆଡ଼କୁ ଯାଏ। ଚାଲ ଚାଲ, ଚୁପଚାପ ଚାଲ ତୁ। ଚାନ୍ଦିନୀ ସେହି ଲୋକର ହାତ କାମୁଡ଼ି ତା ହାତ ଛିଡ଼ାଇ ସେଠାରୁ ଦୌଡ଼ି ଚାଲିଗଲା। ସେ ଲୋକଟି ଚାନ୍ଦିନୀର ପଛେ ପଛେ ଦୌଡ଼ିବାକୁ ଲାଗିଲା। ଚାନ୍ଦିନୀ ଡରିଯାଇ ଜୋର ଦୌଡ଼ିବାକୁ ଲାଗିଲା। ଦୌଡ଼ୁ ଦୌଡ଼ୁ ହଠାତ୍, ଆଣ୍ଟି, ସେ ଅଙ୍କଲ ମୋ ପଛରେ ପଡ଼ିଯାଇଛନ୍ତି, ମୋତେ ସାଙ୍ଗରେ ନେଇଯିବାକୁ କହୁଛନ୍ତି। ଜମା ଡରନି ଝିଅ। ଆରେ, ଏବେ କ'ଣ କରିବି? ଏଇ ଛୁଆଟା କେଉଁଠି ଲୁଚି ଗଲା? ମ୍ୟାଡ଼ାମ୍, ସେ ଛୁଆଟା ହାତ ଛଡ଼ାଇ କେଉଁଠି ଦୌଡ଼ିକି ଲୁଚିଗଲା। କେମିତିକା ଝିଅକୁ ମୋତେ ଧରିବାକୁ କହିଲ? ମୋ ଟଙ୍କା ମୋତେ ଫେରାଅ, ପୁରା ସବୁ ଟଙ୍କା ଫେରାଅ। ଝିଅଟାକୁ ସମ୍ଭାଳି ପାରିଲନି, ମୋତେ କହୁଛ? ଚାନ୍ଦିନୀକୁ ସେହି ଲୋକଟିକୁ ବିକ୍ରି କରିଦେଇଥିଲା। ତା ବଦଳରେ 50 ଲକ୍ଷ ଟଙ୍କା ଦେଇଥିଲା। ସେପଟେ ଚାନ୍ଦିନୀ ଯେଉଁ ସ୍ତ୍ରୀ ଲୋକଠାରେ ହାବୁଡ଼ି ହୋଇଗଲା, ତାଙ୍କର ନାଁ ସ୍ମୃତିମୟୀ ଦେବୀ ଥିଲା। ଚାନ୍ଦିନୀ ଡରି ଯାଇଥିଲା, ସେଥିପାଇଁ ସେ ତାଙ୍କୁ ସାଙ୍ଗରେ ନେଇ ଆସିଥିଲେ। ଆ, ଭିତରକୁ ଆ, ଡରନି। କାଜଲ, ଝିଅ ପାଇଁ କିଛି ଖାଇବାକୁ ଆଉ ପାଣି ଗ୍ଲାସ୍ ଆଣ। ମା, ଏ କିଏ? ଫେରୁଥିଲି, ଏହି ଝିଅ ଦୌଡ଼ି ଦୌଡ଼ି ଆସି ମୋ ଦେହରେ ବାଡ଼େଇ ହୋଇଗଲା ଗୋଟେ ଲୋକକୁ ଡରିକି। ଚାନ୍ଦିନୀ ଯେତେବେଳେ ଖାଉଥିଲା ସେତେବେଳେ। ଝିଅ, ତୁମ ନାଁ କ'ଣ?
ଆଣ୍ଟି, ମୋ ନାଁ ଚାନ୍ଦିନୀ। ମୋ ସାବତ ମା ମୋତେ ବଜାରରେ ଏକୁଟିଆ ଛାଡ଼ି କୁଆଡ଼େ ଚାଲିଗଲେ। ଆଉ ସେ ଖରାପ ଅଙ୍କଲ ମୋତେ କହିଲେ ମୁଁ ତୋତେ ଘରେ ଛାଡ଼ିଦେବି, କିନ୍ତୁ ସେ ମୋତେ ଆଉ କେଉଁଠିକୁ ନେଇଯାଉଥିଲେ। ଚାନ୍ଦିନୀ କାନ୍ଦି କାନ୍ଦି ସ୍ମୃତିମୟୀ ଦେବୀଙ୍କୁ ସବୁ କଥା କହିଲା। ଜମାରୁ ଡରନି, ତୁ ଆଜିଠାରୁ ଏଇଠାରେ ରହିବୁ। ସ୍ମୃତିମୟୀ ଦେବୀ ଗୋଟେ ଅନାଥ ଆଶ୍ରମ ଚଳାଉଥିଲେ ଆଉ ଗରିବ ଛୁଆଙ୍କର ସବୁ ସେବା କରୁଥିଲେ। ସେପଟେ ନିହାର ଯେତେବେଳେ ଘରକୁ ଫେରିଲେ, ଚାନ୍ଦିନୀକୁ ନଜରରେ ପାଇଲେ ନାହିଁ। ନିହାର ବର୍ଷାକୁ ପଚାରିଲେ, ବର୍ଷା, ଚାନ୍ଦିନୀ କେଉଁଠି ଦେଖାଯାଉନାହିଁ, କୁଆଡ଼େ ଯାଇଛି କି? ଏଇଠି କେଉଁଠି ଥିବ ଆଉ। ଯେତେବେଳେ ନିହାର ରୁମ୍ ଭିତରକୁ ଗଲା, ସେତେବେଳେ ସେ ଲୋକର ବର୍ଷାକୁ କଲ୍ ଆସିଲା। ଅନ୍ୟ ଫୋନ୍ରେ ନିହାର ତାର ସ୍ତ୍ରୀ ଓ ସେ ଲୋକଟିର କଥା ସବୁ ଶୁଣିଲା। ଏହେ, ତୁ ବୋଧେ ମୋତେ ଜାଣିନୁ, ଭୋଳା ଠାକୁର। ଏ ସବୁ ଏରିଆରେ ମୋ ନାଁ ଶୁଣିଲେ ଲୋକମାନେ ଡରନ୍ତି। ତୁ ଭୁଲ ଲୋକ ସହିତ ପଙ୍ଗା ନେଇଗଲୁ। ଦେଖ ଭୋଳା, ଧୀରେ କଥାବାର୍ତ୍ତା କର। ମୋର ସ୍ୱାମୀ ଆସିଗଲେଣି। ସେ ଯଦି ତୁମ ମୋର କଥା ଶୁଣିବେ, ଆମେ ନିଶ୍ଚୟ ଜେଲ୍ ଯିବା। ଚାନ୍ଦିନୀର ଅପହରଣ କଥା ଯଦି ସେ ଜାଣିବେ, ଆମକୁ ଆଉ କେହି ବଞ୍ଚାଇ ପାରିବେନି। ବର୍ଷା ଫୋନ୍ ରଖିଦେଲା ସେତେବେଳେ। କ'ଣ, ତୁମେ ଚାନ୍ଦିନୀକୁ ଗୋଟେ ଗୁଣ୍ଡା ହାତରେ ବିକ୍ରି କରିଛ? ତୁମେ ଆଉ କେତେ ତଳକୁ ଖସିବ? ବିଚାରୀ ପିଲାଟାକୁ ତୁମେ ବିକ୍ରି କରିଦେଲ। ତୁମେ ଗୋଟେ ସ୍ତ୍ରୀ କି ମା ହେବା ପାଇଁ ଯୋଗ୍ୟ ନୁହଁ। କେଉଁଠି ରହୁଛି ସେ ଗୁଣ୍ଡା, କହ ଜଲ୍ଦି, ଚାଲ ମୋ ସହିତ। ନିହାର ବର୍ଷାକୁ ବହୁତ ଜୋରରେ ଶକ୍ତ ଚାପୁଡ଼ା ମାରିଲା ଓ ଭୋଳାର ଘର ଆଡ଼କୁ ଚାଲିଲା। କହ, କହ, ମୋ ଝିଅ ଚାନ୍ଦିନୀ କେଉଁଠି ଅଛି? କହ, କେଉଁଠି ଅଛି ମୋ ଝିଅ, ନହେଲେ ମୁଁ ତୋ ରକ୍ତ ପିଇ ନେବି। ଆ, ମୋତେ ମାରନି, ମୁଁ ଜାଣିନି ତୋ ଝିଅ କେଉଁଠି ଅଛି। ତୁ ଜମାରୁ ମାନିବୁନି। ରହ, ମୁଁ ଏବେ ପୋଲିସକୁ ଡାକୁଛି, ଏବେ ସବୁ କହିବୁ। ନିହାର ପୋଲିସକୁ କଲ୍ କଲା ଆଉ ପୋଲିସ ଆସିବାକୁ ଭୋଳାକୁ ସବୁ ପଚାରିଲା। ନିହାର ବାବୁ, ଆମ ପାଖରେ ଗୋଟେ ଅନାଥ ଆଶ୍ରମରେ ଗୋଟେ ଝିଅ ମିଳୁଥିବାର ଖବର ଆସିଛି। ଥରେ ଯାଇ ସେ ଆଶ୍ରମ ବୁଲି ଦେଇ ଆସିବା। ଭୋଳାକୁ ଆରେଷ୍ଟ କର। ନମସ୍କାର, ସ୍ମୃତିମୟୀ ଦେବୀ ଗୋଟେ ଛୁଆ ପାଇଥିବାର ଖବର ଆମକୁ ଦେଇଥିଲା। ଆଜ୍ଞା ଇନ୍ସପେକ୍ଟର ବାବୁ, ମୁଁ ଏବେ ତାକୁ ଡାକି ଦେଉଛି। ବାପା, ମୋ ଝିଅ ଚାନ୍ଦିନୀ, ମୋ ଝିଅ, ମୋତେ କ୍ଷମା କରିଦେ ମା। ଆପଣଙ୍କୁ ଜଣାଅଛି ଚାନ୍ଦିନୀକୁ ଏଇ ଗୁଣ୍ଡା ହାତରେ ବିକ୍ରି କରିଛନ୍ତି? ତମେ ଜଣେ ମା ହେଇକି ଏହି ନିରୀହ ଛୁଆଟିକୁ ଗୋଟେ ଖରାପ ଲୋକକୁ ଟଙ୍କା ପାଇଁ ବିକ୍ରି କରିଛ। ପୋଲିସ ବାବୁ, ଆପଣ ବର୍ଷାକୁ ଜେଲ୍ ନେଇଯାଅ। ନିହାର, ମୋତେ କ୍ଷମା କରିଦିଅ, ମୁଁ ଭୁଲ କରିଦେଇଛି। ବାପା, ତମେ ମାଆକୁ ଜେଲ୍ ପଠାଅନି। ଦେଖ, ଦେଖ, ତୁ ଆଖି ଖୋଲିକି ଦେଖ, ଏ ଝିଅଟି ଏବେ ବି ତୋ କଥା ଭାବୁଛି। ସ୍ମୃତିମୟୀ ମ୍ୟାଡ଼ାମ୍, ଆଜି ଯଦି ଆପଣ ନଥାନ୍ତେ ତାହେଲେ ଚାନ୍ଦିନୀର କ'ଣ ହୋଇଥାନ୍ତା? ସ୍ମୃତିମୟୀ ଦେବୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିହାର ବାବୁ, ଅନାଥ ପିଲାମାନଙ୍କର ସହାୟତା ପାଇଁ ମୁଁ ସବୁବେଳେ ତତ୍ପର। ଏଥିପାଇଁ ଅନାଥ ଆଶ୍ରମରେ ଅସହାୟ ପିଲାମାନଙ୍କୁ ସାହାଯ୍ୟ କରିଥାଉ। ଚାନ୍ଦିନୀ, ମୋ ଝିଅ, ମୋତେ କ୍ଷମା କରିଦେ ମା। ମୁଁ ଆଉ ତୋତେ କେବେ ବି ମୋ ମମତା ଠାରୁ ଦୂରାଇ ଦେବିନି। ଚାନ୍ଦିନୀ ଖୁସି ଖୁସିରେ ତା ବାପା ମାଆଙ୍କ ସହିତ ଘରକୁ ଚାଲିଗଲା। ସ୍ମୃତିମୟୀ ଦେବୀଙ୍କ ପାଇଁ ଆଜି ଚାନ୍ଦିନୀ ଖୁସି ମନରେ ତା ବାପା ଘରେ ଯାଇ ପହଞ୍ଚିଲା।